ସମସ୍ତଙ୍କୁ ସ୍ୱାଗତ। ଆମେ ପଢ଼ୁଥିଲେ କବିତା ମାନଗୋବିନ୍ଦଙ୍କ ମହାନତା। କବିତାରେ ଅଶ୍ୱତ୍ଥାମା ପାଞ୍ଚ ପାଣ୍ଡବଙ୍କ ମୁଣ୍ଡକୁ ନେଇ ଆସିଛି ବୋଲି ଭାବିଛି, କିନ୍ତୁ ବାସ୍ତବରେ ସେ ନେଇ ଆସିଥିଲା ପାଞ୍ଚ ପାଣ୍ଡବଙ୍କ ପୁତ୍ରମାନଙ୍କର ମୁଣ୍ଡ ଏବଂ ସେଇ ମୁଣ୍ଡକୁ ଦେଖିଦେଇଛନ୍ତି ଦୁର୍ଯ୍ୟୋଧନ ଏବଂ ଏଇ ନିଷ୍ପାପ ଶିଶୁମାନଙ୍କର କଟା ମୁଣ୍ଡ ଦେଖି ସେଦିନ ସେ ମୂର୍ଚ୍ଛାଗତ ହୋଇଯାଇଥିଲେ, ସେ ବେହୋସ ହେଇଯାଇଥିଲେ ଏବଂ ସେ କପାଳରେ ସେ ହାତ ଦେଇଥିଲେ। ତାପରେ କ'ଣ ହେଇଛି ଆସନ୍ତୁ ଶୁଣିବା ଏହି ଅଧ୍ୟାୟରେ। ଆହୋ ଅଶ୍ୱତ୍ଥାମା ଆଦିହୁଁ ଅଟୁ ନଷ୍ଟ, ତୋହର ପ୍ରକୃତି ଜାଣି ମୁଁ ନ ବାନ୍ଧିଲି ମୁକୁଟ। କଟା ମୁଣ୍ଡ ଦେଖି ସେଦିନ ସେ ଅଶ୍ୱତ୍ଥାମାକୁ ଗାଳି କରିବାକୁ ଲାଗିଥିଲେ ଏବଂ ସେ କହିଲେ, ରେ ଅଶ୍ୱତ୍ଥାମା, ତୁ ମୂଳରୁ, ଆଦିହୁଁ ନଷ୍ଟ କହିଲେ ମୂଳରୁ, ଆଦି ଅର୍ଥ ମୂଳ, ତୁ ମୂଳରୁ ହିଁ ନଷ୍ଟ ଚରିତ୍ର ଅଟୁ। ତୋହର ପ୍ରକୃତି ଜାଣି ମୁଁ ନ ବାନ୍ଧିଲି ମୁକୁଟ। ତୋର ଏଇ ଦୁଷ୍ଟ ପ୍ରକୃତି ଯୋଗୁଁ, ତୋର ଏଇ ଯେଉଁ ନଷ୍ଟ ପ୍ରକୃତି ଯୋଗୁଁ, ତୋର ଏଇ ଯେଉଁ ଖରାପ ଗୁଣ ଯୋଗୁଁ ତୋତେ ମୁଁ ମୁକୁଟ ବାନ୍ଧିନଥିଲି ବା ତୋତେ ସେନାପତି କରିନଥିଲି। ସମର ଶେଷ କାଳେ ମୋତେ ଯେ କଲୁ ଏହା, ବାଳୁତ ବଧ ଦୋଷେ କଲୁରେ ପାମର ଦୋରେହା। ମହାଭାରତର ମହାନ ଯୁଦ୍ଧ 18 ଦିନ ଚାଲିଲା, ଆଉ ଏଇ ଯେଉଁ ଯୁଦ୍ଧର ଶେଷ କାଳରେ ମୋତେ ତୁ ଏଇଆ ଦେଖେଇଲୁ। ବାଳୁତ ବଧ ଦୋଷେ କଲୁରେ ପାମର ଦୋରେହା। ତୁ ବାଳୁତମାନଙ୍କୁ ବଧ କଲୁ, ନିଷ୍ପାପ ଶିଶୁମାନଙ୍କୁ ତୁ ବଧ କଲୁ। ତୁ ଏଇ ବାଳୁତମାନଙ୍କୁ ବଧ କଲୁରେ ପାମର ଦୋରେହା। ପାମର ଅର୍ଥାତ୍ ପାପୀ, ଦୋରେହା କହିଲେ ଦ୍ରୋହୀ। ରେ ଦ୍ରୋହୀ, ରେ ପାପୀ, ତୁ ଶେଷରେ ଏଇ ନିଷ୍ପାପ ଶିଶୁମାନଙ୍କର ଜୀବନ ନେଲୁ, ବାଳୁତମାନଙ୍କୁ ବଧ କଲୁ। ଆମେ ଜାଣୁ ଯେ ଯୁଦ୍ଧର ନୀତି ହେଉଛି ଯେ କୌଣସି ମହିଳା କିମ୍ବା ଶିଶୁ ଉପରେ ଅସ୍ତ୍ରଚାଳନା କରିବା ଉଚିତ ନୁହେଁ, ଅସ୍ତ୍ରଚାଳନା କରାଯିବ ନାହିଁ। କିନ୍ତୁ ଏଇଠି ଅଶ୍ୱତ୍ଥାମା ଏଇ ଯେଉଁ ନିଷ୍ପାପ ଶିଶୁମାନଙ୍କର କଟା ମୁଣ୍ଡ ନେଇକରି ଆସିଥିବାରୁ ସେଦିନ ଦୁର୍ଯ୍ୟୋଧନ ବହୁତ ଗାଳି କରୁଛନ୍ତି ଅଶ୍ୱତ୍ଥାମାକୁ। ତାପରେ ଦେଖିବା ଆମେ ପରପଦକୁ। ଅଭିମନ୍ୟୁ ମଲା ଘଟୋତ୍କଚ ନାଶ ଗଲା, ଲକ୍ଷ୍ମଣ କୁମାର ହିଁ ପଡ଼ିଲା ବଂଶ ହିଁ ସରିଲା। ଅର୍ଜୁନ ପୁତ୍ର ଅଭିମନ୍ୟୁ ଯିଏକି ଚକ୍ରବ୍ୟୁହରେ ପଡ଼ି ମୃତ୍ୟୁବରଣ କରିଥିଲେ। ଅଭିମନ୍ୟୁ ମଲା ଘଟୋତ୍କଚ ନାଶ ଗଲା। ଘଟୋତ୍କଚ କହିଲେ ଘଟୋତ୍କଚ, ଯିଏକି ଭୀମଙ୍କର ପୁତ୍ର ଥିଲେ। ଭୀମ ଏବଂ ହିଡ଼ିମ୍ବାର ପୁତ୍ର ହେଲେ ଘଟୋତ୍କଚ। ସେ ଘଟୋତ୍କଚ ମଧ୍ୟ ଏଇ ମହାଭାରତର ମହାଯୁଦ୍ଧରେ ତାର ମଧ୍ୟ ଜୀବନ ଗଲା। ଲକ୍ଷ୍ମଣ କୁମାର ହିଁ ପଡ଼ିଲା ବଂଶ ହିଁ ସରିଲା। ଲକ୍ଷ୍ମଣ କୁମାର ହେଉଛନ୍ତି ଦୁର୍ଯ୍ୟୋଧନଙ୍କ ପୁତ୍ର। ଲକ୍ଷ୍ମଣ କୁମାରଙ୍କର ମଧ୍ୟ ମୃତ୍ୟୁ ହେଲା ଏବଂ ଏହିପରି ଭାବରେ ସାରା ବଂଶଟା ସରିଗଲା। ୟାନ୍ତ ରଖିଲି ମୁଁ ବଂଶ ରକ୍ଷାର ନିମନ୍ତେ, ଗତ ଆଗତ ବୁଡ଼ିଲା ଇଏ ତୋହର କୃତ୍ୟେ। ୟାହାନ୍ତେ ରଖିଲି, ୟାହାନ୍ତେ ମାନେ ଏମାନଙ୍କୁ, ଏଇ ଯେଉଁ ପାଣ୍ଡବ ପୁତ୍ରମାନଙ୍କୁ ବଂଶ ରକ୍ଷା ନିମନ୍ତେ ରଖିଥିଲି। ଅର୍ଥାତ୍ ଅଭିମନ୍ୟୁ, ଘଟୋତ୍କଚ, ଲକ୍ଷ୍ମଣ କୁମାରଙ୍କର ନିଧନ ପରେ ମୁଁ ଏଇମାନଙ୍କୁ ବଂଶ ରକ୍ଷା ନିମନ୍ତେ ରଖିଥିଲି। ଗତ ଆଗତ ବୁଡ଼ିଲା ଇଏ ତୋହର କୃତ୍ୟେ। ଗତ ଆଗତ ମାନେ ଯେଉଁ ଗତ ମାନେ ଯାହା ଯାଇଛି, ବିତି ଯାଇଛି ସେ ହେଲା ଗତ, ଆଗତ ମାନେ ଯାହା ଆସିବାର ଅଛି ସେ ହେଲା ଆଗତ। ଅର୍ଥାତ୍ ମୋର ଅତୀତ ଭବିଷ୍ୟତ ସବୁ ବୁଡ଼ିଗଲା ତୋହର କୃତ୍ୟେ। ତୋର କୃତ୍ୟେ, କୃତ୍ୟେ ମାନେ କର୍ମ, ତୋର କର୍ମ ଯୋଗୁଁ ମୋର ସବୁ ବୁଡ଼ିଗଲା। ତାପରେ ପରପଦକୁ ଆସିବା। ଭୋ ଦୈବ ଭୋ ଦୈବ ସନ୍ତାନ କଳ୍ପ ତରୁ ଯେ ବୋଲ ବୋଲି, ଅଶ୍ୱତ୍ଥାମା ପ୍ରସନ୍ନେ ଗତ ଆଗତ ଦୁଇ କୂଳ ବୁଡ଼ାଇଲି। ଭୋ ଦୈବ କହିଲେ ହେ ଦୈବ, ଭୋ ହେଲା ଗୋଟେ ସମ୍ବୋଧନ ପଦ। ଭୋ ଦୈବ ସନ୍ତାନ କଳ୍ପତରୁ ଯେ ବୋଲ ବୋଲି, ସନ୍ତାନ ମୋର କଳ୍ପତରୁ ସଦୃଶ। କଳ୍ପତରୁ ହେଲା ସ୍ୱର୍ଗର ବୃକ୍ଷ, କଳ୍ପନା ଅନୁସାରେ ସେ ଫଳ ଦିଏ, ଅଭୀଷ୍ଟ ଫଳଦାୟକ ସେ। ଏଇ ପୁତ୍ରମାନେ ଥିଲେ ମୋର କଳ୍ପତରୁ ସଦୃଶ। ଅଶ୍ୱତ୍ଥାମା ତୁ କ'ଣ କଲୁ? ଗତ ଆଗତ ଦୁଇ କୂଳ ବୁଡ଼ାଇଲି। ତୋ ପାଇଁ ମୋର ଦୁଇ କୂଳ, ଦୁଇ କୂଳ ମାନେ ପାଣ୍ଡବ କୂଳ ଏବଂ କୁରୁକୂଳ, ଉଭୟ କୂଳ ବୁଡ଼ିଗଲା ବୋଲି ସେଦିନ ଧିକ୍କାର କରୁଛନ୍ତି, ଭର୍ତ୍ସନା କରୁଛନ୍ତି ଅଶ୍ୱତ୍ଥାମାକୁ। ତୋହର ମୁଖ ପୁଣ ମୁଁ ନ ଚାହିଁରେ ଦୋରେହା, ବଂଶ ନିଅଂଶ କଲୁରେ ମୋହର ମୁଖ ତୁ ନ ଚାହାଁ। ତୋର ମୁଖକୁ ମୁଁ ଚାହିଁବି ନାହିଁ ରେ ଦୋରେହା। ଦୋରେହା କହିଲେ ଦ୍ରୋହୀ, ରେ ଦ୍ରୋହୀ, ଶିଶୁ ହତ୍ୟାକାରୀ, ତୋ ମୁହଁକୁ ମୁଁ ଚାହିଁବି ନାହିଁ। ବଂଶ ନିଅଂଶ କଲୁରେ ମୋହର ମୁଖକୁ ତୁ ନ ଚାହାଁ। ମୋର ବଂଶକୁ ତୁ ନିର୍ବଂଶ କରିଦେଲୁ, ଆଉ ତୁ ମଧ୍ୟ ମୋ ମୁଖକୁ ଚାହିଁବୁ ନାହିଁ। ମୁଁ ତ ତୋର ମୁଖକୁ ଚାହିଁବି ନାହିଁ, ଆଉ ତୁ ବି ମୋ ମୁଖକୁ ଚାହିଁବୁ ନାହିଁ। ପଞ୍ଚଭୂତ ଆତ୍ମା କିମ୍ପେ ଅଛି ହୋ ନିର୍ଲଜ।
ପଞ୍ଚଭୂତ ଆତ୍ମା କିମ୍ପେ ଅଛି ହୋ ନିର୍ଲଜ, ଇଏ ପଞ୍ଚୁ ପୁଅଙ୍କ ଅବସ୍ଥା ଦେଖି କିମ୍ପେ ନୁହଁଇ ଦହିଜ। ପଞ୍ଚଭୂତର ଏ ଶରୀର, ପଞ୍ଚଭୂତ କହିଲେ ଆମର ଶରୀର ପଞ୍ଚଭୂତ ବା ପଞ୍ଚତତ୍ତ୍ୱରେ ତିଆରି। ସେଗୁଡ଼ିକ ହେଲା ପୃଥିବୀ, ଆକାଶ, ବାୟୁ, ଜଳ, ଅଗ୍ନି। ଆମର ଇଏ ହେଲା ପଞ୍ଚଭୂତର ଶରୀର, ତା ଭିତରେ ଆତ୍ମାଟି ବିଦ୍ୟମାନ। ତେବେ ସେଦିନ ଦୁର୍ଯ୍ୟୋଧନ ଅଶ୍ୱତ୍ଥାମାକୁ ନିର୍ଲଜ ବୋଲି ସମ୍ବୋଧନ କରୁଛନ୍ତି। ତୋର ଶରୀର ଭିତରେ ଆଉ କ'ଣ ଅଛି କିରେ ନିର୍ଲଜ? ଇଏ ପଞ୍ଚୁ ପୁଅଙ୍କ ଅବସ୍ଥା ଦେଖି କିମ୍ପେ ନୁହଁଇ ଦହିଜ। ଏଇ ପାଞ୍ଚ ପୁଅଙ୍କର ଅବସ୍ଥା ଦେଖି କିମ୍ପେ ନୁହଁଇ ଦହିଜ, ତୋ ଶରୀରଟା ପୋଡ଼ି ଯାଉନାହିଁ କି ବୋଲି ସେଦିନ ଭର୍ତ୍ସନା କରିଛନ୍ତି ଦୁର୍ଯ୍ୟୋଧନ। ପାଞ୍ଚ କରି ମୁଣ୍ଡ ଦିଅ ମୋହରି କୋଳାଗ୍ରତେ, କୋଳ କରି ଧରି ମୁଁ ହୋଇବି କିନା ମୁକତେ। ସେଦିନ ଏଇ ପାଞ୍ଚ ପାଣ୍ଡବଙ୍କର ପାଞ୍ଚ ପୁତ୍ରଙ୍କର କଟା ମୁଣ୍ଡ ଦେଖି ତା ମଧ୍ୟରେ ଗୋଟେ ପିତୃସୁଲଭ ବାତ୍ସଲ୍ୟ ଭାବଟିଏ ପ୍ରକାଶ ପାଇଛି। ଛୁଆମାନଙ୍କ ପ୍ରତି ଯେଉଁ ମମତା ଥାଏ, ତାର ଏଇ କଠୋର ହୃଦୟରେ ଆଜି ପିତୃସୁଲଭ ଯେଉଁ ବାତ୍ସଲ୍ୟ ମମତାଟି ଫୁଟି ଉଠିଛି। ସେ କହୁଛନ୍ତି, ପାଞ୍ଚ କରି ମୁଣ୍ଡ ଦିଅ ମୋହରି କୋଳାଗ୍ରତେ, ଏଇ ପାଞ୍ଚ ଶିଶୁଙ୍କର ମୁଣ୍ଡକୁ ମୋର କୋଳରେ ଦେଇଦିଅ। କୋଳ କରି ଧରି ମୁଁ ହୋଇବି କିନା ମୁକତେ। ମୁକତେ ମାନେ ମୁକ୍ତି। ମୁଁ ଏଇ ପାଞ୍ଚ ପୁଅଙ୍କର ମୁଣ୍ଡକୁ ଧରି ମୁଁ ମୁକ୍ତି ପାଇଯିବି, ମୁଁ ମୃତ୍ୟୁବରଣ କରିବି। ଦୁର୍ଯ୍ୟୋଧନ ବାକ୍ୟ ଶୁଣି ଦୁର୍ଦକ୍ଷ ସତ୍ୱର, ରାଜା କୋଳେ ଦେଲା ନେଇ ପଞ୍ଚବତ୍ସ ଶିର। ଦୁର୍ଯ୍ୟୋଧନର ବାକ୍ୟ ଶୁଣି ଦୁର୍ଦକ୍ଷ, ସତ୍ୱର ମାନେ ଶୀଘ୍ର, ସେ ଶୀଘ୍ର ରାଜାଙ୍କ କୋଳରେ ପାଞ୍ଚ ବତ୍ସଙ୍କର ଶିର, ପାଞ୍ଚଟି ଛୁଆମାନଙ୍କର ମୁଣ୍ଡକୁ ନେଇ ଦୁର୍ଯ୍ୟୋଧନ କୋଳରେ ଦେଇ ଦେଇଛନ୍ତି। ପାଞ୍ଚ କରି ମୁଣ୍ଡ କୋଲେ ଦେଖିଣ ଧୃତିରାଷ୍ଟ୍ରୀ, ପ୍ରାଣ ବିସର୍ଜିଲା ମୂର୍ଦ୍ଧନା ଗଲା ଫାଟି। ଏଇ ଯେଉଁ ପାଞ୍ଚଟି ମୁଣ୍ଡକୁ କୋଳରେ ଦେଖିକିରି ଧୃତିରାଷ୍ଟ୍ରୀ ଅର୍ଥାତ୍ ଦୁର୍ଯ୍ୟୋଧନ ପ୍ରାଣ ବିସର୍ଜନ କଲା ବା ତାର ମୃତ୍ୟୁ ହେଲା ଏବଂ ତାର ମୂର୍ଦ୍ଧନା ଗଲା ଫାଟି। ମୂର୍ଦ୍ଧନା କହିଲେ ମୂର୍ଦ୍ଧନା ବା ଏଇଠି ମୁଣ୍ଡ, ତାର ମୁଣ୍ଡ ଫାଟିଗଲା ଏବଂ ସେ ସେଇଠି ହିଁ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ଏହିପରି ଭାବରେ କବିତାର ସମାପନ ଘଟିଛି। କବିତାରେ ଦୁର୍ଯ୍ୟୋଧନଙ୍କର ମହାନ ଗୁଣ ଯେଉଁ ବାତ୍ସଲ୍ୟ ମମତା, ନିଜ ସନ୍ତାନ ପ୍ରତି ମମତା କଥାକୁ ବର୍ଣ୍ଣନା କରାଯାଇଛି। ଯଦିଓ ମହାଭାରତର ଦୁଷ୍ଟ ଚରିତ୍ର ଜଣେ ଅଧର୍ମୀ ଚରିତ୍ର ଥିଲେ ମଧ୍ୟ ତାର ମଧ୍ୟ ଗୋଟେ ବାପାର ହୃଦୟଟିଏ ଅଛି, ତାର ମଧ୍ୟ ସନ୍ତାନ ପ୍ରତି ଯେଉଁ ମମତା ରହିଥାଏ, ତାର ମଧ୍ୟ ସେ ମମତା ଟିକକ ଅଛି। ତେବେ ମୁଁ ଭାବୁଛି କବିତାଟିକୁ ତୁମେ ବୁଝିପାରିଥିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।